ଗତକାଲି କରଞ୍ଜିଆ ଏନ୍ଏସିର 5ଟି ନବନିର୍ମିତ ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ଉଦଯାପିତ ହୋଇଯାଇଛି। ତେବେ ଦିବା 3 ଘଟିକା ସମୟରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବମାନଙ୍କରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ମୟୂରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପିପି ପୃଷ୍ଟି, ଏସ୍ପି ଋଷିକେଶ ଦାନଦେव ଖିଲାରୀ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ ପରିଜା, ସିଡିପିଓ ଭାରତୀ ସାହୁଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ।
ଆଜି ଆମେ 5ଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କଲୁ। ସେଟା ଆମେ ଛୋଟ ଛୋଟ ପିଲାମାନେ କେମିତି ତାଙ୍କ ବେସିନ୍ରେ ହାତ ଧୋଇବେ, ସେଥିପାଇଁ ଛୋଟିଆ ଛୋଟିଆ ବେସିନ୍ ସିଷ୍ଟମ୍ କରାହେଇଛି। ଟଏଲେଟ୍ ସିଷ୍ଟମ୍ ମଧ୍ୟ ତାକୁ କରାହେଇଛି। ଏକଦମ ସୁନ୍ଦର ସୁନ୍ଦର ବାଲା ପେଣ୍ଟିଂ କରାହେଇଛି। ଛୁଆମାନେ ଦେଖିକି ଖୁସି ହେବେ ଏବଂ ନାଚ ଗୀତ ସହିତ ସେମାନେ କିଛି ପାଠ ମଧ୍ୟ ଶିଖିବେ ଏବଂ ଆଗକୁ ବଢ଼ିବେ।
ଆଜି କରଞ୍ଜିଆ ଏନ୍ଏସିରେ 5ଟା ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର ଆଜି ଉଦ୍ଘାଟିତ କରାହେଇଛି। ତ ନୂଆ ଭାବରେ ଭଲ ବିଲ୍ଡିଂ ଏବଂ ସବୁ ସୁବିଧା ପିଲାମାନଙ୍କ ପାଇଁ କରାହେଇଛି। ତାଙ୍କ ପାଇଁ ପ୍ଲେ ଇକ୍ୱିପମେଣ୍ଟସ୍, ଭଲ toilet, drinking water facility and ସବୁ ସୁବିଧା ଯାହା ବି ସେମାନଙ୍କୁ ଦରକାର ଅଛି, ସବୁ ପ୍ରୋଭାଇଡ଼ କରାହେଇଛି। ଇଲେକ୍ଟ୍ରିଫିକେସନ୍ ଅଛି, ଫ୍ୟାନ୍ ଅଛି, ଭଲ କିଚେନ୍ ଅଛି, ମମତା ରୁମ୍ ଅଛି। ଆଉ ମୁଁ ଆଶା କରୁଛି କି ନୂଆ ଇନଫ୍ରାଷ୍ଟ୍ରକ୍ଚର ଜରିଆରେ ପିଲାମାନେ ଭଲରେ ତାଙ୍କ ପାଠ ପଢ଼ିପାରିବେ।
ସର୍ବପ୍ରଥମେ ୱାର୍ଡ ନମ୍ବର 13 ଓ ପରେ ୱାର୍ଡ ନମ୍ବର 1, 3, 11, 5ର ଆଦର୍ଶ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଲୋକାର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପିପି ପୃଷ୍ଟିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଅନେକ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଚନ୍ଦ୍ରପୁର ବ୍ଲକଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ପିଡି ଡିଆରଡିଏ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବହିରିଆ, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ମିଶନ ଦୟାନିଧି ବାଗ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତପାବନ ସାମନ୍ତରାୟ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ତହସିଲଦାର, ବିଡିଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର, ବ୍ଲକର ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଗତକାଲି ମୋଟ 67ଟି ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ସେଥିମଧ୍ୟରୁ 54ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 22 ଗୋଟି ଗ୍ରାମବାସୀଙ୍କର ସାମୂହିକ ପାଇଁ ଥିଲା। ଅଭିଯୋଗ ଶୁଣାଣି ଶିବିରରେ 2 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରାହତ କୋଷରୁ ଏବଂ 3 ଜଣଙ୍କୁ ରେଡ୍କ୍ରସରୁ ସର୍ବମୋଟ 5 ଜଣଙ୍କୁ 35,000 ଟଙ୍କା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀମତୀ ସିଂ ଉକ୍ତ ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, Swastik news. Bandhugaon ବ୍ଲକଠାରେ ଗତକାଲି ଗର୍ଜିଛନ୍ତି ଅଙ୍ଗନବାଡି କର୍ମୀ। ଏନେଇ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କସ ଆସୋସିଏସନର ବ୍ଲକ ସଭାପତି ତାରାମଣି ବିଡ଼ିକାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ଯାଇ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ରାଲି ଆସିବା ପୂର୍ବରୁ ସିଡିପିଓ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ଫଳରେ କାର୍ଯ୍ୟାଳୟରେ ଥିବା କିରାଣୀ ଅଶ୍ୱିନ କୁମାର ନାୟକ ଦାବିପତ୍ର ଗ୍ରହଣ କରିଥିଲେ। ଏହି ରାଲିରେ 13ଟି ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ସବୁ ବିଭାଗର କାର୍ଯ୍ୟଶୈଳୀକୁ ସଫଳ ରୂପାୟନ କରୁଥିବା ବେଳେ ଅଙ୍ଗନବାଡି କର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ସବୁ ବିଭାଗର କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିବା ବେଳେ ଅଙ୍ଗନବାଡି କର୍ମୀଙ୍କ ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ସହ ଅନ୍ୟ କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବାରୁ ଶେଷରେ ଏଭଳି ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେଲୁ ବୋଲି କର୍ମୀମାନେ କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ନୂତନ ଓ ପ୍ରତ୍ୟାଶିତ ଭୋଟରଙ୍କୁ ପଞ୍ଜୀକରଣ କରିବା ସହ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ବ୍ୟାପକ ପ୍ରଚାର ପ୍ରସାର ହେଉଥିବା ଦେଖିବାକୁ ମିଳିଛି। ରବିବାର ଦିନ ଏଭଳି ଏକ ସଚେତନତା ଶିବିର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସରିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର, ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, ଜିପିଓ ଗୋପାଳ ପଣ୍ଡା, ସମ୍ବଳ ଶିକ୍ଷକ ନୀଳାଞ୍ଚଳ ମିଶ୍ର, ଅନୁଷ୍ଠାନର ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଦେଇଥିଲେ। ଯୁକ୍ତ 2 ବିଜ୍ଞାନର 60 ଜଣ ପ୍ରତ୍ୟାଶିତ ଭୋଟରଙ୍କୁ ଚିହ୍ନଟ କରାଯାଇ ଅନ୍ଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ବିଷୟରେ ଅବଗତ କରାଯାଇଥିଲା। ସେହିପରି ବର୍ତ୍ତମାନ ପ୍ରତି ରାଜସ୍ୱ ଗ୍ରାମରେ ପଲ୍ଲୀ ସଭାମାନ ଅନୁଷ୍ଠିତ ହେଉଥିବାରୁ ବିଡିଓ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ ସମସ୍ତ ପଲ୍ଲୀ ସଭାରେ ଚୁନାव ପାଠଶାଳାମାନ ଆୟୋଜିତ କରି 100% ନୂତନ ଓ ପ୍ରତ୍ୟାଶିତ ଭୋଟରଙ୍କ ପଞ୍ଜୀକରଣ ଓ ସଚେତନତା ନିର୍ବାଚନ ପ୍ରତିନିଧି ଓ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ସାମିଲ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଦିନ ସକାଳେ କତାପଟା ଗ୍ରାମ ପଞ୍ଚାୟତରେ ସଙ୍ଗୀନପୁର ଓ ମଧ୍ୟାହ୍ନରେ ରବିନାରାୟଣପୁର ଗ୍ରାମରେ ପଲ୍ଲୀ ସଭା ଆୟୋଜନ ହୋଇଥିଲା। ସେଠାରେ ସରପଞ୍ଚ ମମିତା ହୁଇକା, ସମିତି ସଭ୍ୟା ସଂଯୁକ୍ତା ସାର୍କା, ନିର୍ବାହୀ ଅଧିକାରୀ ପ୍ରତାପ ଚନ୍ଦ୍ର ମଲ୍ଲ, ଜିପିଓ ଗୋପାଳ ପଣ୍ଡା, ସମ୍ବଳ ଶିକ୍ଷକ ନୀଳାଞ୍ଚଳ ମିଶ୍ର, ବୁଥ୍ ସ୍ତରୀୟ ଅଧିକାରୀ ମନୋରଞ୍ଜନ ମିଶ୍ର ଓ ମଧୁସ୍ମିତା ବେହେରା, ସମ୍ପୃକ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ନାମଯୋଗ, ବାଦ ଓ ସଂଶୋଧନ ପ୍ରକ୍ରିୟା ଏବେ ଅତି ସରଳ ହୋଇଥିବା ବେଳେ ଜନସଚେତନତା ହିଁ ଏହାକୁ ଲୋକାଭିମୁଖୀ କରିପାରିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର କହିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।